କୋଣାର୍କ ଯାତ୍ରୀ ନିବାସ ପରିସରରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପକ୍ଷରୁ ଜିଲ୍ଲା ପଞ୍ଚାୟତ ପ୍ରତିନିଧିଙ୍କ ପ୍ରଶିକ୍ଷଣ ଶିବିର ରବିବାର ଉଦଯାପିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରିବା ଓ ରାଜ୍ୟ ସରକାରଙ୍କ ଅମଲା କେନ୍ଦ୍ରିକ ଶାସନକୁ ବିରୋଧ କରିବା ନେଇ ଜନପ୍ରତିନିଧିମାନଙ୍କୁ ବିଭିନ୍ନ ସୋପାନରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ପ୍ରଶିକ୍ଷଣ ଶିବିରକୁ ଶନିବାର କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଓ ଜଳଶକ୍ତି ଜନଜାତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରବିବାର କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ଓ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଆଦିବାସୀ କ୍ୟାବିନେଟ୍ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପ୍ରମୁଖ ଆକର୍ଷଣ ସାଜିଥିଲେ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୋଣାର୍କରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ବନାଖଣ୍ଡିଠାରୁ କୋଣାର୍କ ଦେଇ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ରାଲି କରିଥିଲେ। ପରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବିଜୟୀ ଜିଲ୍ଲା ପଞ୍ଚାୟତ ପ୍ରତିନିଧିମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧିନିୟମ ଓ କାର୍ଯ୍ୟପ୍ରଣାଳୀ ଉପରେ ବ୍ୟାପକ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟର ବିଭିନ୍ନ ଜିଲ୍ଲାର ବିଜୟୀ ଜିଲ୍ଲା ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 2024 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ 25 ବର୍ଷର ଉନ୍ନତି ଆଗାମୀ 5 ବର୍ଷରେ ହେବ ବୋଲି ମନ୍ତ୍ରୀ ଓ ନେତୃବର୍ଗମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏନେଇ ତୃଣମୂଳ ସ୍ତରରୁ ରାଜ୍ୟରେ ଚାଲିଥିବା ଅମଲା କେନ୍ଦ୍ରୀୟ ଶାସନକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଜନସାଧାରଣଙ୍କୁ ସଚେତନ କରାଯିବ। ଲୋକ କେନ୍ଦ୍ରିକ ନ ହୋଇ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ ଶାସନଭାର ଦେବା ଫଳରେ ଗଣତନ୍ତ୍ର ବିରୋଧୀ ହୋଇଛି। ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିରକୁ ରାଜ୍ୟ ପଞ୍ଚାୟତରାଜ ସଂଯୋଜକ ଓ ପ୍ରଶିକ୍ଷଣ ବର୍ଗର ସଭାପତି ଶଙ୍କର ପରିଡ଼ା ସଭାପତିତ୍ୱ କରିଥିଲେ। 100ରୁ ଉର୍ଦ୍ଧ୍ୱ ଜିଲ୍ଲା ପଞ୍ଚାୟତ ପ୍ରତିନିଧି ଓ ବିସ୍ତାରକମାନେ ଯୋଗ ଦେଇଥିଲେ।
ଆମର ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ସମୟ ସମୟରେ ପ୍ରଶିକ୍ଷଣ ବର୍ଗ ହୁଏ, ଯେଉଁଥିରେ ଆମେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କିଭଳି ଭାବରେ ରାଷ୍ଟ୍ର ବିକାଶ କରୁଛନ୍ତି, କିଭଳି ଭାବରେ ଗରିବମାନଙ୍କର ସେବା କରୁଛନ୍ତି, କିଭଳି ଭାବରେ ରାଷ୍ଟ୍ର ନିର୍ମାଣ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ପ୍ରୟାସ ଚାଲିଛି, ସେସବୁ କଥାଟା ଆମେ ଆମ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେୟାର କରୁ, ତାଙ୍କ ସହିତ ଚର୍ଚ୍ଚା ହୁଏ ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନିଆ ହୁଏ। ସେୟା ଆଜି ପ୍ରଶିକ୍ଷଣ ବର୍ଗରେ ସରିଲା।
देखिए, संगठन का लगातार कार्यक्रम चलता है और उसी कड़ी में यहाँ पर जो हमारे इलेक्टेड रिप्रेजेंटेटिव का प्रशिक्षण कार्यक्रम चला, लोअर लेवल से लेकर के सभी स्तरों के कार्यकर्ताओं का बहुत अच्छा से हुआ। 2 दिवसीय प्रशिक्षण हुआ और मुझे आशा है कि ऐसे प्रशिक्षण से ही संगठन को और ज़्यादा ताकत बल मिलेगा, संगठन का विस्तार होगा और संगठन का विस्तार के माध्यम से ही हम इस देश में आदरणीय नरेंद्र भाई मोदी के नेतृत्व में काम कर रहे हैं, उसको आने वाले दिनों में और ज़्यादा ताकत दे।
ପ୍ରଶିକ୍ଷଣ ଶିବିର ମାନେ ତ ଯାହା ଶିକ୍ଷା ଦେବା କଥା ସେଥିପାଇଁ ହେଇଥାଏ। ଆଉ ଆମେ ନିର୍ବାଚିତ ହେଲା ପରେ କିପରି ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ, ମୋଦିଙ୍କର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ଉପକୃତ ହେବେ, ସେ ବିଷୟରେ ଆମକୁ ପ୍ରଶିକ୍ଷଣ ଦିଆଗଲା। ଆଉ ଆମେ କିପରି ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିକିରି ତାଙ୍କର ସହିତ ସଂଶ୍ଳିଷ୍ଟ ରହିବୁ, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଗଲା। ଆଗାମୀ ନିର୍ବାଚନରେ ଆମେ 100% ଭୋଟରେ ବିଜୟ ଲାଭ କରିବୁ ବୋଲି ଆଶା କରିଛୁଁ ଆଉ ସେ ବିଷୟରେ ବି ପ୍ରଶିକ୍ଷଣ ଦିଆଗଲା। ଆଉ କାହାକୁ କେତେ ଭୋଟରେ ଜିତିବୁ ହାରିବୁ ସେଟା ଆଗାମୀ ଦିନ ହିଁ କହିବ। ବର୍ତ୍ତମାନ ଆମେ ଯାଇ ଆମର ପଞ୍ଚାୟତ ସ୍ତରରେ କାମ କରିବୁ ଆଉ ସରକାରଙ୍କ ଯୋଜନାକୁ ପହଞ୍ଚେଇକରି କିପରି ଆଗାମୀ 2024ରେ ନିର୍ବାଚିତ ହେଇପାରିବେ ସେଥିପ୍ରତି ଚେଷ୍ଟା କରିବୁ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।